Welcome to Prem Teach and Tech ଚ୍ୟାନେଲକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ବହୁତ ଥର ଚେଷ୍ଟା କରୁଛି। ହେଲେ ଗୋଟିଏ ଅନୁରୋଧ ମୋର ଆପଣଙ୍କ ପାଇଁ। ମୋର ପ୍ରାୟ ମୁଁ ବହୁତ ଦିନ ଚେଷ୍ଟା କରି ଭିଡ଼ିଓ ପ୍ରସ୍ତୁତ କଲେ ମଧ୍ୟ ମୋର ସବସ୍କ୍ରାଇବର ବଢ଼ୁନି କିମ୍ବା ଲାଇକ୍ ମଧ୍ୟ ଆସୁନି। ତଥାପି ବି ମୁଁ ଲୋକଙ୍କ ଉପକାର ପାଇଁ ଚାହୁଁଛି ଇନଫର୍ମେସନ୍ ଦେବା ପାଇଁ। ମୁଁ କୌଣସି ଗୁପ୍ତ ତଥ୍ୟ ରଖିବି ନାହିଁ, ସମ୍ପୂର୍ଣ୍ଣ ସତ୍ୟ କଥା ଆପଣମାନଙ୍କୁ ପ୍ରକାଶ କରିବି ଯେ ସୁଭଦ୍ରା ଯୋଜନାର ଲିଷ୍ଟରେ ଆପଣମାନଙ୍କର ନାମ ଅଛି ନା ନାହିଁ, ସେ ସମ୍ପର୍କିତ ତଥ୍ୟ ମୁଁ ଦେବାକୁ ଚାହିଁବି। ତ ଆପଣଙ୍କୁ ଏଠି ମଧ୍ୟ ମୁଁ କହି ରଖିବି ଯେ ଯେଉଁମାନେ ଚାହୁଁଛନ୍ତି ଆପଣ ନିଜ ନିଜ ଜିଲ୍ଲାର PDF ପାଇବା ପାଇଁ, ତ ଆପଣମାନେ କମେଣ୍ଟ ବକ୍ସରେ ନିଜ ନିଜର ମୋବାଇଲ ନମ୍ବର ଦିଅନ୍ତୁ। ମୁଁ ସେଥିରେ PDF ଫାଇଲ୍ଟି ଆପଣମାନଙ୍କୁ ସେୟାର କରିବି। ନିଜେ ନିଜେ ଖୋଜି ନେବେ ଯେ ଆପଣଙ୍କର ନାମ ଅଛି ନା ନାହିଁ, କାରଣ ମୁଁ କୌଣସି ଲୋକଙ୍କର ନାମ ଜାଣିନି। ପ୍ରତ୍ୟେକ ବ୍ଲକ, 314ଟି ବ୍ଲକ ମଧ୍ୟରୁ ନିଜ ନିଜ ପଞ୍ଚାୟତ, ନିଜ ନିଜର ଗାଁ, ନିଜ ନିଜର ପଡ଼ା, ନିଜ ନିଜର ୱାର୍ଡ଼, ସମସ୍ତ ତଥ୍ୟ ଆପଣମାନେ ପାଇବେ। ଆପ୍ଲାଏ କରିଛନ୍ତି କିନ୍ତୁ ପାଉନାହାନ୍ତି କାହିଁକି? ତ ଏ PDF file ମୋ ପାଖରେ ରହିଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇବାକୁ ଯିବି। ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ଅନେକ ଆମର ଯେତିକି ଜିଲ୍ଲା ଗୁଡ଼ିକ ରହିଛି ସମସ୍ତର ତଥ୍ୟ ରହିଛି। PDF file ମୁଁ ଆପଣମାନଙ୍କୁ ସେୟାର କରିବି ଯଦି ମୋତେ କମେଣ୍ଟରେ ଆପଣମାନଙ୍କର ମୋବାଇଲ ନମ୍ବର ଦେବେ। ତ ତେବେ ନିଜ ନିଜର ଆଉ ଯୋଗ୍ୟ ତାଲିକା ଯେ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ରହିଛି ନା ନା, ଆପଣମାନେ ପାଇପାରିବେ। ମୁଁ ଗୋଟିଏ PDF file ଆପଣମାନଙ୍କୁ ଶୋ କରି ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗଜପତିର ଫାଇଲ୍ଟି ଓପେନ୍ କଲି। ଦେଖନ୍ତୁ, ଡାଉନଲୋଡ଼୍ କରିନେଉଛି। ତ ବର୍ତ୍ତମାନ ଆସିଗଲା। ଦେଖାଇବାକୁ ଚାହିଁବି ଯେ ଗଜପତିର ଦେଖନ୍ତୁ FR beneficiary list ଆପଣମାନଙ୍କର ନାଁ ଅଛି ନା ନାହିଁ, ଆପଣମାନେ ଦେଖି ନିଅନ୍ତୁ। ତ ଏହିପରି ଭାବରେ ମୋହନା ବ୍ଲକ କଥା ଅଛି। ପୁଣି ଆଗକୁ ଯିବା। ତ ଆପଣମାନେ ଦେଖନ୍ତୁ, ସିଚ୍ରେ ମୋହନା ବ୍ଲକର ଗୁଡ଼ାଏ ଲୋକଙ୍କର ଆରଦିଗିର। ପୁଣି ଆଉ ଆଗକୁ ଯିବା। ତ ଦେଖିପାରୁଛନ୍ତି ଗୁଡ଼ାଏ ଲୋକଙ୍କର, ମୁଁ ତ କାହାକୁ ଜାଣିନି, କିନ୍ତୁ ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଆପଣମାନେ ଆଜି ପର୍ଯ୍ୟନ୍ତ 5000 ଟଙ୍କା ପାଇନାହାନ୍ତି, ତ ପାଇବେ କେମିତି? ଲିଷ୍ଟ ଅଛି ନା ନାହିଁ? ନୟାଗଡ଼ ବ୍ଲକ, ଏହିପରି ଭାବରେ ଆରଦିଗିରି ବ୍ଲକ, ଆଉ ପୁଣି ଆସିବ ଯାହା ବ୍ଲକ ରହିଛି। ଏହିପରି ଭାବରେ ଆପଣମାନେ ସର୍ଚ୍ଚ କରିପାରିବେ। ତ ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓକୁ ନିହାତି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାହୁଁଛି ଆପଣମାନଙ୍କର ଲିଷ୍ଟ ଆପଣମାନେ ଦେଖିନିଅନ୍ତୁ, ଜାଣିପାରିବେ ଯେ ଆପଣମାନଙ୍କର ନାଁ 5000 ପାଇବା ତାଲିକାରେ ରହିଛି ନାହିଁ ନା ନାହିଁ। ତ ଯୋଗ୍ୟ ହିତାଧିକାରୀ ଆପଣ ଅଟନ୍ତି କି? ତେଣୁ ମୁଁ କହି ରଖିବି, ତ ସରକାର ସମସ୍ତଙ୍କୁ ସେ ବେନିଫିସିଆରୀ ଦେବା ପାଇଁ ଚାହାନ୍ତି, ଯାହାକି ସୁଭଦ୍ରା ଯୋଜନାର। ତ ଆଉ ଆପଣମାନଙ୍କୁ ବର୍ତ୍ତମାନ ଏତିକି ସୂଚନା ଦେବାକୁ ଚାହିଁବି, ଯଦି ଆପଣମାନେ ଅପେକ୍ଷାରେ ରହିଛନ୍ତି ଆପଣ ପାଇବେ ନା ପାଇବେ ନାହିଁ, ଯୋଗ୍ୟ ତାଲିକାରେ ଅଛନ୍ତି ନା ନାହିଁ, ବର୍ତ୍ତମାନ ସନ୍ଦେହ ଘେରରେ ଯଦି ରହିଛନ୍ତି, ମୁଁ ଅନୁରୋଧ କରିବି ଆପଣମାନେ ମୋତେ ମୋବାଇଲ ନମ୍ବର କମେଣ୍ଟରେ ଦିଅନ୍ତୁ। ମୁଁ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ସେୟାର କରିବି। ବାସ୍, ଆପଣମାନଙ୍କର ତାଲିକା PDFରୁ ଆପଣମାନେ ଖୋଜି ପାଇବେ ଯେ ତାଲିକାରେ ଆପଣମାନଙ୍କର ନାମ ଅଛି ନା ନାହିଁ। ନିହାତି ଭିଡ଼ିଓକୁ ନିଜର ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ପୁଣି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯେପରି ନେକ୍ସଟ ଭିଡ଼ିଓରେ ଆପଣମାନେ ସମସ୍ତ ତଥ୍ୟ ପାଇବେ। ଯଦି ଚାହୁଁଛନ୍ତି ୱେବସାଇଟ୍ ଓପେନ୍ କରିବି, ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର ଲିଷ୍ଟ ରହିଛି ନା ନାହିଁ। ଏ ହେଉଛି ସତ୍ୟ କଥା। ୱେବସାଇଟ୍ ଯଦି ଖୋଲିବା ଜାଣିଛନ୍ତି, ନିହାତି ଆପଣମାନଙ୍କର PDFରୁ ଆପଣମାନଙ୍କର ସମସ୍ତ ତଥ୍ୟ ପାଇଯିବେ। ନିଜ ନିଜ ଜିଲ୍ଲାର ତଥ୍ୟ, ନିଜ ନିଜ ବ୍ଲକର ତଥ୍ୟ, ସମସ୍ତ କିଛି ପାଇଯିବେ। Thanks for watching this channel. Thank you.